କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ କବ୍ଜାରେ ଚିଟ୍ଫଣ୍ଡ ନିର୍ଦ୍ଦେଶକ। ଉତ୍ତରପ୍ରଦେଶ ବରେଲିରୁ ଧରା ହେଲା ଦିଲ୍ଲୀପ କୁମାର। କୋଟି କୋଟି ଟଙ୍କା ଠକେଇ ଅଭିଯୋଗରେ ଗିରଫ ହୋଇଛି ଚିଟ୍ଫଣ୍ଡ ନିର୍ଦ୍ଦେଶକ। କଟକ ଓପିଆଇଡି କୋର୍ଟରେ ତାଙ୍କୁ ହାଜର କରାଯିବ। ଚିଟ୍ଫଣ୍ଡ ନାଁରେ ଲୋକଙ୍କଠାରୁ 2 କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ତେବେ 2 କୋଟି ଠକେଇ କରି ଅଫିସ ବନ୍ଦ କରି ଫେରାର ହୋଇଯାଇଥିଲା ଏହି ଅଭିଯୁକ୍ତ। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ କବ୍ଜାରେ ଚିଟ୍ଫଣ୍ଡ ନିର୍ଦ୍ଦେଶକ। ଉତ୍ତରପ୍ରଦେଶ ବରେଲିରୁ ଧରା ହେଲା ଦିଲ୍ଲୀପ କୁମାର। କୋଟି କୋଟି ଟଙ୍କା ଠକେଇ ଅଭିଯୋଗରେ ଗିରଫ ହୋଇଛି ଚିଟ୍ଫଣ୍ଡ ନିର୍ଦ୍ଦେଶକ। କଟକ ଓପିଆଇଡି କୋର୍ଟରେ ତାଙ୍କୁ ହାଜର କରାଯିବ। ଚିଟ୍ଫଣ୍ଡ ନାଁରେ ଲୋକଙ୍କଠାରୁ 2 କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ତେବେ 2 କୋଟି ଠକେଇ କରି ଅଫିସ ବନ୍ଦ କରି ଫେରାର ହୋଇଯାଇଥିଲା ଏହି ଅଭିଯୁକ୍ତ।